ତ କିଛି ଦିନ ହେଲା କଣ୍ଟିନ୍ୟୁଅସ୍ ରେନ୍ ଚାଲିଛି, ବର୍ଷା ଚାଲିଛି, ସେଥିପାଇଁ ୱାଟର ଲେଭେଲ୍ ବଢ଼ିବାରେ ଲାଗିଛି। ଆମର ସିଲେରୁ ସାବେରୀ ନଦୀର ସଙ୍ଗମ ସ୍ଥଳରେ ଯେଉଁ ଚିନ୍ନା ଗୋଦାବରୀ ରିଭର ଅଛି, ସେଇ ରିଭରରେ ୱାଟର ଫ୍ଲୋ ବଢ଼ିବା ଯୋଗୁଁ ବ୍ୟାକୱାଟର ଆସିକି କୋଇଗୁର ଜାଗାରେ ୱାଟରଟା ଅଧିକ, ବ୍ୟାକୱାଟର ଅଧିକ ହେବା ଯୋଗୁଁ ଯେଉଁ ରାସ୍ତାଘାଟରେ ପାଣି ମାଡ଼ିଯିବା ଯୋଗୁଁ ସେଇଟା ଯାତାୟାତ ବାଧାପ୍ରାପ୍ତ ହୋଇଅଛି। ଫଳରେ ମୋଟୁଠାରେ 40ରୁ 50 ଗାଡ଼ି, ଟ୍ରକ୍ ସେମାନେ ଅଟକି ରହିଛନ୍ତି, କାରଣ ମୋଟୁରୁ ଚିନ୍ତୁର କମ୍ୟୁନିକେସନ୍ ଏବଂ ମୋଟୁରୁ ହାଇଦ୍ରାବାଦ କମ୍ୟୁନିକେସନ୍ ବାଧାପ୍ରାପ୍ତ ହୋଇଅଛି। ଯଦି ଏମିତି ଲଗାତାର ବର୍ଷା ହୁଏ, ଆମର ଅଲଗା ଯେଉଁ ଲୋ ଲେଭେଲ୍ ଏରିଆ ଅଛି ମୋଟୁରେ, ସେଠିର ଆମେ ପ୍ରଶାସନ ସଜାଗ ରହିଛୁ। 24/7 ଆମେ କାମ କରୁଛୁ ଏବଂ ଆମ କଣ୍ଟ୍ରୋଲ ୟୁନିଟ୍ ବି ଫଙ୍କସନ୍ ଅଛି। ସେତିକ ସମୟରେ ଯଦି କିଛି ସେମିତି ଆଲାର୍ମିଂ ସିଚୁଏସନ୍ ଆସେ, ତ ଆମେ ସବୁ ପ୍ରକାର ସମସ୍ୟାର, ମାନେ ସବୁ ଚ୍ୟାଲେଞ୍ଜେସର ସମ୍ମୁଖ କରିବା ପାଇଁ ଆମେ ଅଛୁ, ରେଡ଼ି ଅଛୁ।